ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯଦି ସମୁଦ୍ର ମଝିରେ ଅକାତ ଅକାତ ପାଣି ଭିତରେ ନୌସେନା ଜାହାଜ ସହ ପିଟି ହୋଇଯିବ ମାଛଧରା ବୋଟ୍, ତେବେ ସ୍ଥିତି କ'ଣ ହେବ? ହଁ ଦର୍ଶକ ବନ୍ଧୁ, ସେଭଳି ଏକ ଖବର ସାମ୍ନାକୁ ଆସୁଛି ଗୋଆରୁ। ଭାରତୀୟ ନୌସେନା ଜାହାଜ ସହ ପିଟି ହେଲା ମାଛଧରା ବୋଟ୍। ଗୋଆ ସମୁଦ୍ର କୂଳରୁ 70 କିଲୋମିଟର ସମୁଦ୍ର ମଝିରେ ଗତ ସନ୍ଧ୍ୟାରେ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ମଝି ସମୁଦ୍ରରେ ଘଟିଲା ଭୟଙ୍କର ଦୁର୍ଘଟଣା। ଭାରତୀୟ ନୌସେନା ଜାହାଜ ସହ ପିଟି ହେଲା ମାଛଧରା ବୋଟ୍। ଗୋଆ ସମୁଦ୍ର କୂଳରୁ 70 କିଲୋମିଟର ସମୁଦ୍ର ମଝିରେ ଗତ ସନ୍ଧ୍ୟାରେ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଗୋଆର ଉତ୍ତର ପଶ୍ଚିମ ସମୁଦ୍ରରେ ଗତକାଲି ସନ୍ଧ୍ୟାରେ ଭାରତୀୟ ନୌସେନାର ଏକ ଜାହାଜ ଯାଉଥିଲା। ଉକ୍ତ ସମୟରେ ସମୁଦ୍ରରେ ଥିବା ଏକ ମାଛଧରା ବୋଟ୍ ସହ ଜାହାଜଟି ପିଟି ହେଲା। ଫଳରେ ବୋଟ୍ଟି ଛିନଛତ୍ର ହୋଇଯାଇଥିବା ବେଳେ ସେଥିରେ ଥିବା 13 ଜଣ ପାଣିରେ ଖସି ପଡ଼ିଥିଲେ। ଏଭଳି ଏକ ଖବର ଯାହା ଗୋଆରୁ ଆସୁଛି। ଏକ ନୌସେନା ଜାହାଜ ସହ ପିଟି ହୋଇଛି ମାଛଧରା ବୋଟ୍। ଏ ଦୁର୍ଘଟଣା ପରେ ମାଛଧରା ବୋଟ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ସେଥିରେ ଥିବା 13 ଜଣ ପାଣିରେ ଖସି ପଡ଼ିଛନ୍ତି, ଯାହା ବଡ଼ ଖବର ଆମେ କହିପାରିବା ଗୋଆ ସମୁଦ୍ରରୁ ଆସୁଛି। ଅର୍ଥାତ୍ ଗୋଆ ସମୁଦ୍ର କୂଳରୁ 70 କିଲୋମିଟର ଦୂର ମଝି ସମୁଦ୍ରରେ ଏକ ନୌସେନା ଜାହାଜ ସହିତ ଏକ ମାଛଧରା ବୋଟ୍ ପିଟି ହୋଇଥିଲା। ପରବର୍ତ୍ତୀ ସମୟରେ ମାଛଧରା ବୋଟ୍ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।